ହାଏ ସାଙ୍ଗମାନେ, ଆମେ ଆଜି ପୁଣି ଫେରିଛୁ ଆମର ପୁରୁଣା ଜାଗାକୁ। ଦେଖିପାରୁଛନ୍ତି ଆମେ କେଉଁଠି ରୋଷେଇ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ କେଉଁଠି ରୋଷେଇ କରୁଥିଲୁ। ଆଜି ଆମେ ପୁଣି ଆମର ସେ ପୁରୁଣା ଜାଗାକୁ ହିଁ ଫେରିଛୁ। ଅଢ଼ିଆ ଭିତରେ ଏଇ ରୋଷେଇ କରୁଛୁ। ଭାବିଥିଲୁ ଏଇଠି ବସିକି ଟିକେ ରୋଷେଇ କରିବୁ, ହେଲେ ଏଇ ଦେଖିପାରୁଛନ୍ତି ଟିକେ ଟିକେ ବର୍ଷା ପକାଉଛି। ଆଉ ଜଲ୍ଦି ଜଲ୍ଦି ବର୍ତ୍ତମାନ ରୋଷେଇ ସାରିବୁ ଆଉ ଖାଇବୁ ଯିବୁ। ଏଇଠି ଏଇ ମୋ ବୁଢ଼ୀ ମା ଏଇ ବସିଛନ୍ତି, କହୁଛନ୍ତି ଜଲ୍ଦି ଜଲ୍ଦି ସାରିଦିଅ, ବର୍ଷା ପକେଇଲାଣି। ଆଉ ସେଇ ବସିଛନ୍ତି, ଆମକୁ ଚୁଲି ପାଖରେ କାଠ ରୁଣ୍ଢେଇକି ଦେଉଛନ୍ତି। ଆମେ ଚୁଲି ବର୍ତ୍ତମାନ ଲଗେଇ ଦେଇ ସାରିଲୁଣି। ଆଉ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି ଆମର କଢ଼ା ଗରମ ହେଇଗଲାଣି। ସେଥିରେ ଏବେ 2 ଚାମଚ ଘିଅ ଦେବା। ପାଣିକି ଆମେ ଅଲରେଡ଼ି ଗରମ କରିକି ନେଇସାରିଛୁ ଅମୁଲ ଗୋଳେଇକି ପକେଇବୁ ବୋଲି, କାହିଁକିନା ଆମେ ଏଠି କ୍ଷୀର ବ୍ୟବହାର କରୁନୁ, ଅମୁଲ ବ୍ୟବହାର କରୁଛୁ। ଦେଖିପାରୁଛନ୍ତି 2 ଚାମଚ ଘିଅ ଗଲା। ଦେଖିପାରୁଛନ୍ତି ଆମର ଘିଅ ଗରମ ହେଇଗଲାଣି। ଏଥିରେ ଆମେ ସବୁ ଏଇ ଡ୍ରାଏ ଫ୍ରୁଟ୍ସ ସବୁ ନେଇଥିବା, ତାକୁ ଭାଜିବା, ହାଲକା ଭଜା କରିବା। ବେଶୀ ଭାଜିବେନି, ବେଶୀ ଲାଲ ପକେଇବେନି, ନହେଲେ ପିତା ଲାଗିବ। ହାଲକା ଭାଜିବେ। ଦେଖିପାରୁଛନ୍ତି ଆମର ବର୍ତ୍ତମାନ ହାଲକା ଲାଲ ପଡ଼ିଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏବେ ସେଇ ଘିଅରେ ଆମେ ସିମେଇକୁ ବି ହାଲକା ଭାଜିଦେବା। ଦେଖିପାରୁଛନ୍ତି ଏଠି ମୋ ଜେଜେମା ବସିଛନ୍ତି, ସେ ଦେଖୁଛନ୍ତି ଆମେ କ'ଣ ରୋଷେଇ କରୁଛୁ। ବର୍ତ୍ତମାନ ଆମର ସିମେଇ ଭଜା ଯାଉଛି। ଦେଖିପାରୁଛନ୍ତି ଆମ ସିମେଇ ବର୍ତ୍ତମାନ ଲାଲ ପଡ଼ିଗଲାଣି। ସେଥିରେ ଏବେ ଆମେ ପାଣି ଦେବା। ସିମେଇକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିମେଇ ଟିକେ ଖୋଲିଯାଉ, ତାପରେ ସେଥିରେ ଆମେ ଏଇ ଅମୁଲ ଗୋଳେଇକି ରଖିଛୁ, ଅମୁଲ ପାଣି ସେଥିରେ ଦେବୁ। ସିମେଇ ଟିକେ ଖୋଲିବା ପାଇଁ ଛାଡ଼ିଦେବା। ହାଲକା ଟିକେ ସେଥିରେ ଲୁଣ ଦେଇଦେବା। ଦେଖିପାରୁଛନ୍ତି ବର୍ତ୍ତମାନ ଆମର ସିମେଇ ଖୋଲିଗଲାଣି। ସେଥିରେ ଏବେ ଆମେ ଅମୁଲ ପକାଇବା। ଘରେ ତ ଆପଣ ସିମେଇ ବନେଇକି ଖାଉଥିବେ, କିନ୍ତୁ ବାହିରେ ଥରେ ଏଇଭଳିଆ ଚୁଲି କରିକି ବାହିରେ ଥରେ ସିମେଇ ବନେଇକି ଖାଆନ୍ତୁ, ବହୁତ ମଜା ଲାଗିବ। ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ପାରୁଛନ୍ତି ବର୍ତ୍ତମାନ ଆମର ସିମେଇ ହେଇଗଲାଣି। ଅମୁଲ ପୁରା ଭଲ ଭାବରେ ମିଶିଗଲାଣି ସିମେଇ ସହିତ। ଏଥିରେ ଏବେ ଆମେ ଚିନି ପକାଇବା। ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଏଥିରେ ଚିନି ପକାଇବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଚାଲନ୍ତୁ ଏବେ ସେଥିରେ ପକାଇଦେବା ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଦେଖିପାରୁଛନ୍ତି ଗୁଜୁରାତି ଗୁଣ୍ଡ ଚାଲନ୍ତୁ ଟିକେ ପକାଇଦେବା। ଭଲସେ ଟିକେ ଫୁଟେଇଦେବା। ଗୁଜୁରାତି ତା ଫ୍ଲେଭର ଟିକେ ସିମେଇର ଭଲ ଭାବରେ ପୁରା ଫେଣ୍ଟି ହେଇଯାଉ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆମ ସିମେଇ। ଆପଣ ଏଇଭଳିଆ ବାଡ଼ିରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ସେଥିରେ ଆମେ କାଟିକି ରଖିଥିବା ଏଇ ଡ୍ରାଏ ଫ୍ରୁଟ୍ସ ପକାଇବା। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଦି। ଦେଖିପାରୁଛନ୍ତି ଏଥିରେ ଘିଅ, କାଜୁ ବାଦାମ, ପିସ୍ତା ବାଦାମ ସବୁ ପଡ଼ିଛି। ଏହାକୁ ଘରେ ଛୋଟ ଛୁଆ ଆଉ ବୟସ୍କ ଲୋକ ଏମାନଙ୍କୁ ନିଶ୍ଚିତ ବନେଇକି ଦିଅନ୍ତୁ। ଏହା ବହୁତ ହେଲ୍ଦି ଖାଇବା ପାଇଁ। ଦେଖିପାରୁଛନ୍ତି ଆମର ସିମେଇ ହେଇଗଲାଣି। ବର୍ତ୍ତମାନ ଏବେ ତାକୁ ଓହ୍ଲେଇ ଦେବା ଆଉ ଥଣ୍ଡା କରିକି ସିମେଇ ଖାଇବା। ଆସନ୍ତୁ କିଏ ଖାଇବା ଆମ ସାଙ୍ଗରେ ମିଶିକି ସମସ୍ତେ ସାଙ୍ଗ ହେଇକି ଖାଇବା ଆସନ୍ତୁ।